ଭୋଗରାଇରେ ଲକ୍ଷ୍ମୀ ବସ୍ ସେବା ଠପ୍, ସାଧାରଣ ଲୋକେ ହନ୍ତସନ୍ତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ 50ଟି ପଞ୍ଚାୟତ 6ଟି ଲକ୍ଷ୍ମୀ ବସ୍ ଚାଲୁଥିବା ବେଳେ ଲୋକମାନେ ବହୁ ଉପକୃତ ହେଉଥିଲେ। ଦୀର୍ଘ 14 ମାସ ବସ୍ ଚଲାଇଥିବା ଡ୍ରାଇଭରମାନେ ମାସକୁ ପ୍ରାୟ 13,500 ଟଙ୍କା ପାଉଥିଲେ। ମାତ୍ର ଏହି ଟଙ୍କାକୁ ଅଧିକ କରିବା ପାଇଁ ସମସ୍ତ ଡ୍ରାଇଭରମାନେ ବାରମ୍ବାର ଦାବି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ଦାବି କେହି ନ ଶୁଣିବାରୁ ଆଜି ସମସ୍ତ ଗାଡ଼ିକୁ ବନ୍ଦ କରିଛନ୍ତି ଡ୍ରାଇଭରମାନେ। ତେବେ ଯେପର୍ଯ୍ୟନ୍ତ ସେମାନଙ୍କର ଦରମା ବଢ଼ା ନଯିବ ସେ ପର୍ଯ୍ୟନ୍ତ ଏଭଳି ବସ୍ ସେବା ବନ୍ଦ ରହିବ ବୋଲି ସେମାନେ କହିଛନ୍ତି।
ବସ୍ ଆମେ ବନ୍ଦ କରିଛୁ, ୟାର କାରଣ ହେଉଛି ଆମେ 3 ଦଫା ଦାବି ରଖିଛୁ। ଯେଉଁଟା ହେଉଛି ସାଲେରୀ ଗୋଟେ ହେଉଛି ପ୍ରୋବ୍ଲେମ୍, ସଠିକ୍ ଟାଇମ୍ରେ ସାଲେରୀ ଠିକ୍ ଆସି ପହଞ୍ଚି ପାରୁନି ଆମ ପାଖକୁ। କେଉଁ ମାସ 3 ଦିନ ଲେଟ୍, କେଉଁ ମାସ 4 ଦିନ ଲେଟ୍। ଆଉ ଦ୍ୱିତୀୟ କଥା ହେଲା, ଆଉ ଗୋଟେ କଥା ହେଉଛି ଯେଉଁଟା ଆମର ସାଲେରୀ ସେମାନେ କହୁଛନ୍ତି, ମାନେ ଆମକୁ ପେମେଣ୍ଟ କରୁଛନ୍ତି 18,000, କିନ୍ତୁ ଆକ୍ଚୁଆଲି 18,000 କଟି କୁଟିକି 13,000 କେତେ ଆସୁଛି। ୟାର ସଠିକ୍ ମାନେ ହିସାବ ସାଲେରୀର ଆଜି 15 ମାସ ହେବା ପାଇଁ ଗଲାଣି, ୟାର ସାଲେରୀର ସଠିକ୍ ହିସାବ ବର୍ତ୍ତମାନ ସୁଦ୍ଧା ମିଳିପାରୁନି।
ମୁଁ ଥାନା ଛକରେ ହେଇ ଭୁବନେଶ୍ୱର ଯିବି।
ଆଜ୍ଞା, ଦେଇ କ'ଣ ହେଲା?
ଦେଇ ତ ମୁଁ ବଇଛି, 12ଟା ହେଲାନି, ବଇଛି, ଆଉ କି ଦେଇ ପଛରେ ଯାଇନି।
କୋଉଥିରେ ଯିବେ?
ଏଇସବ ଯାଇଥାନ୍ତି।
କେ ବସ୍ରେ ଯିବେ?
ଏଇ ଲକ୍ଷ୍ମୀ ବସର।
ଦେଇ କ'ଣ କହିଲେ ଲକ୍ଷ୍ମୀ ବସ୍?
କହିଲେ ଯେ ଏସବ ଯିବେନି।